ମ୍ୟାଡ଼ାମର ଫୋନ୍ ନମ୍ବର ଅଛି କି? ଆମର ଜାଗା ପାଇଁ ଗୋଟେ ବାଡ଼ଉଛି ମତେ।
ଭାଷା କଣ ସେଦିନ କହିଥିଲୁ?
ତତେ ବାଡ଼େଇବି ଖା ଖା, ତତେ ବାଡ଼େଇବି। ଦେଖ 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 ଦେଖ।
ତାକୁ ନିଅ।
ଦିଦି, ମୁଁ ଯାଇଛି ବାଡ଼ୁଛି ଆବା।
ତୁ ମତେ କଣ ପାଇଁ କହିଲୁ?
ମୁଁ ପ୍ରମିଳା ମ୍ୟାଡ଼ାମର
ଧରି ଚାଲୁନି ମ୍ୟାଡମ।
ଜାଣିନି ତମ କୋର୍ଟରେ ବାଡ଼ାଠୁ ବାଡ଼ୁଛି ମତେ। ମୁଁ ଗାଳି କରିଥିଲି କଣ ପାଇଁ? ମୋ ଜାଗା ପାଇଁ ସମସ୍ତେ କରିଛି, ତୁ କାହିଁ କହୁଛି? ଦେଖ ଦେଖ।
ସେ ବାଡ଼େଇବ।
ମୁଁ କଣ ପାଇଁ ଦେଖ ଦେଖ।
ସେ ବାଡ଼େଇବ।
ବାସ୍, ଏଇ ଜାଗାରେ ଗୋଟେ ଚଟକଣା ମାରୁଛନ୍ତି ଦୀପିକା। ଆଉ ତାପରେ ଦେଖନ୍ତୁ, ଆଉ ଏହାପରେ ଆରମ୍ଭ ହେଇଯାଉଛି ଉଭୟଙ୍କ ଭିତରେ ବଚସା, ପାଟିତୁଣ୍ଡ। ଇଏ ତାକୁ ଠେଲୁଛି, ସେ ତାକୁ ପେଲୁଛି। ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗୁଛନ୍ତି ଏଇ ଆଣ୍ଟି ଜଣକ। ତେବେ ମହିଳା ଜଣକ କାହିଁକି ତାଙ୍କ ନମ୍ବର ମାଗୁଛନ୍ତି, ସେ ବିଷୟରେ ବି କିଛି କିଛି ସୂଚନା ଦେଉଛନ୍ତି। ଜମିବାଡ଼ି ବିବାଦକୁ ନେଇ ସେ ପ୍ରମିଳା ତ୍ରିପାଠୀଙ୍କୁ ଖୋଜୁଛନ୍ତି। ଆଉ ଅନ୍ୟପଟେ ଯେବେଠାରୁ ଦୀପିକାଙ୍କ ପାଲ ଚିରାଗଲାଣି, ସେ ପର୍ଯ୍ୟନ୍ତ ଠାରୁ ଏ ସମୟ ପର୍ଯ୍ୟନ୍ତ ପ୍ରମିଳା ଦେବୀଙ୍କର ଦେଖା ଦର୍ଶନ ହିଁ ନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ପ୍ରମିଳା ହାତ ଛାଡ଼ିଦେଲେ କି ଦୀପିକାଙ୍କର?
ଆମର ଜାଗା ପାଇଁ ଗୋଟେ ବାଡ଼ଉଛି ମତେ।
ଭାଷା କଣ ସେଦିନ କହିଥିଲୁ?
ତତେ ବାଡ଼େଇବି ଖା ଖା, ତତେ ବାଡ଼େଇବି। ଦେଖ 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 ଦେଖ।
ଏହାପରେ ଦେଖନ୍ତୁ, ଲେଡି କନେଷ୍ଟବଳ ଆସି ସେ ମଧ୍ୟ ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, ଏମିତିକି ତାଙ୍କୁ ମାଡ଼ର ଭୟ ଦେଖାଉଛନ୍ତି। କିନ୍ତୁ ଏ ମହିଳା ଜଣକ ଜାଗା ଛାଡ଼ିବା ନାହିଁ ଧରୁନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଦୀପିକା ବି ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇ କ'ଣ ସବୁ କହୁଛନ୍ତି। ତେବେ ଆଜି ପୁଣି କିଛି ହାଇଡ୍ରାମା ଦେଖିବାକୁ ମିଳିଛି ଦେଶୀ ବେହେରା ସାହିରେ। ଗୋଟେ ପଟେ ନ୍ୟାୟ ତ ମିଳିନାହିଁ, କିନ୍ତୁ 2 ମାସରୁ ଅଧିକ ସମୟ ହେବ ଦୀପିକା ପ୍ରତିଦିନ କିଛି ନା କିଛି ଏଭଳି ଘଟଣା ସାମ୍ନା କରୁଛନ୍ତି। ଆଉ ଦୀପିକା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହା ପୂର୍ବରୁ ବି ଏହି ସମାନ ମହିଳା ଜଣକ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ବାଡ଼ଉଛି ମତେ।
ଭାଷା କଣ ସେଦିନ କହିଥିଲୁ?
ତତେ ବାଡ଼େଇବି ଖା ଖା, ତତେ ବାଡ଼େଇବି। ଦେଖ ଦେଖ ଦେଖ।
ତେବେ ମହିଳା ଜଣଙ୍କର କ'ଣ କନେକ୍ସନ ରହିଛି ଦୀପିକାଙ୍କ ସହିତ? କାହିଁକି ସେ ପ୍ରମିଳା ତ୍ରିପାଠୀଙ୍କ ନମ୍ବର ସିଧାସଳଖ ମାଗୁଛନ୍ତି ଦୀପିକାଙ୍କୁ? ମହିଳା ଜଣଙ୍କର ଉଦ୍ଦେଶ୍ୟ କ'ଣ ଏବେ ଏଠାରେ ସେ କ'ଣ କରିବାକୁ ଚାହୁଁଛନ୍ତି? ଏନେଇ ଏବେ ସୃଷ୍ଟି ହୋଇଛି ଅନେକ ସାରା ପ୍ରଶ୍ନ। ତେବେ ବାସ୍ତବିକ ଏଇ ମହିଳା ଜଣକ କିଏ ଆଉ କାହିଁକି ଏଠାରେ ଆସି ପ୍ରମିଳାଙ୍କ ନମ୍ବର ମାଗୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।